ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁଁ। ଆଜି ଦିନ ହେଇଗଲାନ ଶନିବାର, ତାରିଖ ହେଇଗଲାନ ଡିସେମ୍ବର 24। ତ ଏଇଟା ଶକାଲୁ ଶକାଲୁ ଯେନ୍ତାକି ଆମର୍ ଲେଡ଼ିଜ୍ ମାନଙ୍କର କାମ ଏ ଉଠୁନ୍ ସେ, ତ ଇନ ଏକା ଆମର୍ ଦିନଟା ଷ୍ଟାର୍ଟ ହେସି। ତ ଯେନ୍ତାକି ମୁଇଁ ଏଇଟା ଚୁଲ୍ର ଖାର୍ କରି କାଢ଼ିଦେଲିନ ଆଉ ଏଇଟା କିନି ଘଷା ଘଷି କରିଦେସି ବଏଲି। କାଲି ରାତି ଚୁଲ୍ହିରେ ଏକା ରାନ୍ଧିଥିଲି। ତ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ସବୁକିନି ସଫାସଫି କରିଦେଲିନ, ପହଲା ଘଷି ଦେସି ବୋଲଛେ। ଆଉ ଘଷା ଘଷି କରି ସାରିଲେ ଯାଇକି ନାସ୍ତା ପତର କରାହେବା। ତ କାଲିର କିନି ଭିଡ଼ିଓଟା ମୁଇଁ ସେୟାର ନାଇଁ କରିପାରିଲିନ, ଆଉ କାଲି ଭିଡ଼ିଓ ଏକା ବି ନାଇଁ କରି, ଟିକେ ଏନ୍ତା କାମ ହେଇଗଲା ତ ନାଇଁ କରିପାରିନ। ତ ଏଇଟା ଦେଖୁନ୍, ମୁଇଁ ଘଷି ଘୁଷା ଦେସି, ସବୁ କାମଟା କରିଦେସି। ଆଉ କିନି ଚୁଲି ରାନ୍ଧ କି ନାଇଁ ରାନ୍ଧ ଏକା କିନି ଚୁଲିଟା ଘଷି କରି ପୁରା ସବୁଆଡ଼େ, ଆଉ ଖାଉଛୁଁ ପିଉଛୁଁ ସେନ ନାଇଁ ଘଷିଲେ ଭଲ୍ ନାଇଁ ଲାଗେ। ପୁରା ମାନେ ଅଇଁଠା ଜିନିଷ୍ ସବୁ ପଡ଼ିଥିସି, ତ ସେଥିର ଲାଗି ଏକା ଏଇଟା ବନ୍ଧା ବୁନ୍ଧି କରି କରି ପୁରା ଘଷି ଦେଇଛେଁ। ଆଉ ରାତି କିନି ଥଣ୍ଡା ହଉଛେ ବେଲେ କିନି ରାତି ଇ କାମଟା କରବାର୍ ଲାଗି ମନ୍ ଏକା ନାଇଁ ଲାଗ୍ବାର୍ ନ। ନହେଲେ ରାତି କରିଦେଇଥିବି ବେଲେ ସକାଲୁ ଉଠୁନ୍ ସାର୍ ଖାଲି ବନ୍ଧା ବୁନ୍ଧି କରିଦେଇକିରି ତାପରେ ନାସ୍ତା ପତର୍ ବନାବାରଟା ଷ୍ଟାର୍ଟ ହେଇଯାଏସି। ତ ଏଇଟା ଫେର୍ ଶୋଇକିରି ଉଠବାର୍ ବି ଲେଟ୍ ହେଇଯାଉଛେ ଥଣ୍ଡାର୍ ଲାଗି ବେଲେ କିନି ମୁଇଁ ଏଇଟା 5:30କେ ଉଠିଛେଁ, ବେଶୀ ଟିକେ ସକାଲୁ ନାଇଁ ଉଠି ପାର୍ନ। ଆଉ ଇ ଅପରେସନ୍ ହେଲା ଦିନୁ ଆଉ ଫେର୍ ବି ନାଇଁ ଉଠଲେ ବି ନାଇଁ କାମ୍ ହୁଏ। ଇହାନି ତ ଛୁଆମାନଙ୍କର ଛୁଟି ଅଛି। ଛୁଆମାନଙ୍କର ଛୁଟି ନାଇଁ ଥିଲେ ବି ବଢ଼େ ପୁରୁ ଉଠବାର୍ ଲାଗି ପଡ଼୍ସି, ସେମାନଙ୍କର୍ ଲାଗି ରନ୍ଧା ବଢ଼ା ସବୁ କରବାର୍ ଲାଗି ପଡ଼୍ସି। ତ ଛୁଟି ଅଛେ ବେଲେ ଟିକେ ସୁସ୍ତା କାମ୍ ବି ହଉଛେ। ତ ଏଇଟା ମୁଇଁ ଘଷା ଲିପା କରିଦେସି, ଯେନ୍ତାକି ସବୁ ରନ୍ଧା ଘରଟା ପୁରା ସବୁଆଡ଼େ। ତ ବଡ଼୍ ରନ୍ଧା ଘରଟେ ହେଇଯାଉଛେ, ତା ଏଥିରେ କିନି ହେଲେ ସବୁଦିନେ ଘଷବେ, ତ ନାଇଁ ଘଷିଲେ ବି ଭଲ୍ ନାଇଁ ଲାଗେ। ଆଉ ଏଥିର୍ ନା ବେଶୀ ଟାଇମ୍ କଟି ଯାଏସି ଘଷା ଘଷି ଥିନ୍। ତ ଦେଖୁନ୍, ମତେ ନେଇକିନି ଘାଏ ଘାଏ ଅଥା ଉଥି ବି ଲାଗିଯାଉଛି, ତ ଟିକେ ଟିକେ ଠିଆ ଠୁଡ଼ି ହେଇକରି ମୁଇଁ ଏଇଟା ଘଷି ଦଉଛେଁ ସବୁଟାକେ। ଆଉ ଦେଖୁନ୍, ଆଉ ଆଜି ଲେଟ୍ ହେଲା, ତ ଘରେ କିନି ଗାଏ ଖତ୍ ନାଇଁ ଥାଇ ବେଲେ କିନି ମୁଇଁ ଫେର୍ ଖେତ୍କେ ନେଇଗଲି। ତ ସେନୁ ଖେତ ଆନବ ଆଉ ଏନୁ ଘଷବ ବେଲେ ବି ଫେର୍ ଟିକେ ଟାଇମ୍ ଯେନ୍ତା କରି ହେଲେ ହେବା। ଆମର୍ ଗାଏ ବଲଦ୍ ତ ସେନ ବାନ୍ଧୁଛୁଁ ବେଲେ ମୁଇଁ ଏଇଟା ନେଇଗଲି ଆଉ ଫେର୍ ଆସ୍ଲି ଆଉ ଏନ ଘଷି ଦେସି ବେଲି। ଆଉ ଘରେ ରଖିଥିବେ ବେଲେ ନେଇକିନି ପୁରା ଶୁଖି ଯାଇଥିସି, ତ ମୁଇଁ ସେଟାକେ କାଣା କର୍ସି, ଶୁଖେଇ ଦେସି, ଯେନ୍ଟାକି ନିଆଁ ଜାଲି ହେସି। ଆଉ ଦେଖୁନ୍, ଏଇଟା ମୁଇଁ ପୁରା ସବୁଆଡ଼େ ଏନ୍ତା କରି କରି ଘଷି ଦେସି। ଘଷିଲା ଯାଇକିରି ଭଲ୍ କରି ସଫା ଲାଗ୍ସି। ତ ଘଷି ଘୁଷା ସାରିଲା ବାଦ ଦେଖୁନ୍, ସବୁଆଡ଼େ କେତେ ସଫା ଲାଗୁଛେ ଯେ। ତାପରେ କିନି ସେ ରାନ୍ଧଲାଟା ଯେତେ କଲାଟା ମାନେ ଅଛେ, ତ ସେଟା ଦେଖୁନ୍, ଏଇଟା ଗଦେଇ ଦେଇଛେ। ଆଉ କେତେ ପୁରା ଜଗଡ଼ା ବାହାରୁଛେ ଦେଖୁନ୍। ଛୁଆମାନଙ୍କୁ ବନ୍ଧେଇ ବଲବି ବେଲେ ମୁଇଁ ଏଥିର ଲାଗି ଧୀରେ ଧୀରେ କରି ମୁଇଁ ଏକା ସବୁ କରି ବସଲିନ। ଛୁଆମାନଙ୍କୁ କେତେ କାମ କରାବି ହେଲେ ବି, ଆଉ ସେମାନେ କଲେ ବି ସଫା ବି ନାଇଁ ଲାଗେ। ଆଉ ଏଇଟା ନେଇକିନି କାଲିକା ଗହମ ପାଚରି ଦେଇଥିଲି, ତ ଇନ ଗଦେଇ ଦେଇଛନ୍ ଏଇଟା ମାନେ। ବେଲେ ଏଇଟା ସବୁ ମୁଇଁ ପହିଲା ଉଡ଼େଇ ଦେସି ଡାଲାରେ, ଆଉ ତାପରେ ଯାଇକି ମୁଇଁ ଫେର୍ ବନ୍ଧା ଚତରାଟା ଷ୍ଟାର୍ଟ କର୍ମି। ତ ଚୁଲି ରାନ୍ଧବେ ବେଲେ କିନି ସେଟା ତ ବାଧ୍ୟ ମାଜା ଲାଗ୍ବା। ଖାଇଲାଟା କିନି ରାତି ମାଜିଥିଥିଲି ଅଧା, ଆଉ ଏଇଟା କଲାଟା ମାନେ ଥଉ ବୋଇଲି। ତ ଏଇଟା ମୋର୍ ବନ୍ଧା ଚତରା ଷ୍ଟାର୍ଟ ହେଇଗଲା। ଦେଖୁନ୍, ପୁରା ଉକିଆ ହେଇଗଲାନ। ମୁଇଁ ତ 5:30କେ ଉଠିଥିଲି, ଏଇଟା 6 ପାଖ୍କେ ହେଇଯାଇଥିଲାନ। ଦେଖୁନ୍, ପୁରା ଉଜାଲା ହେଇଯାଇଥିଲାନ ବି। ଆଉ ନହେଲେ ବଢ଼େ ପୁରୁ କାମ ସାରବେ ବେଲେ ଏତେ ବେଲକେ ନାସ୍ତା ପତର ବି ସରି ଯାଇଥିସି ନ, ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଛୁଆମାନେ ବନ୍ଧାଲେ କିନି ଖସରେ ଖସରେ କରି ବନ୍ଧାମି, ନିଜେ ଏକା ସବୁ ବନ୍ଧାବେ। ତ ଏନ୍ତା କରି କରି ମତେ ଏଇଟା ବନ୍ଧା ଚତରା ମୋର୍ ଚାଲିଛେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା ଲାଗିଲା ବତାବେ। ଆଉ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେନ୍ସି କି ମୋର୍ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚିଯିବା। ଆଉ ନିଜର ସାଙ୍ଗ ଆର୍ ନିଜର ରିଲେଟିଭ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖୁନ୍, ଆଉ ମୁଇଁ କିନି ଇଟା ଅଧା ବନ୍ଧାସି, ଅଧା ସିଆଡ଼େ ଜ୍ୟୋତି ବନ୍ଧାସି। ତ ଇହାନେ ଟିକେ ଏତେ ଭିଡ଼ ଭାଡ଼ ନାଇଁ ହେବାର୍ ବି। ଆଉ ସେମାନେ ନାଇଁ ଥାଇ ବେଲେ କିନି ଇ ଲୋକ୍ ଏକ୍ଲା ସବୁଆଡ଼େ କରବେ ବେଲେ ବହୁତ୍ ହଇରାଣ ଲାଗୁଥିଲା। ତ ସବୁଆଡ଼େ ବନ୍ଧା ଚତରା କରବେ ବେଲେ ବହୁତ ଟାଇମ୍ ଲାଗୁଥିଲା। ପୁରା 3 ବଜେ ନାଇଁ ଉଠଲେ କାମ୍ ନାଇଁ ସରୁଥେ। ତ ଏଇଟା ମୁଇଁ ଆଉ ବାରଣ୍ଡାଟା ଲମ୍ବା ଅଛି ବହୁତେ, ତ ଇଆଡ଼େ ମୁଇଁ ଅଧା ବନ୍ଧାସି, ସିଆଡ଼େ ସେ ଅଧା ବନ୍ଧାସି। ତ ଏନ୍ତା କରି କରି କାମଟା ସରିଯାଏସି। ଆଉ ଦେଖୁନ୍, ତାପରେ ଇଆଡ଼େ ମୁଇଁ କାଲି ନେଇକିନି ମୋର୍ ବ୍ଲାଉଜ୍ଟେ ସିଲେଇ ପକେଇଥିଲି। ତ ଆଜ୍ଞା କହୁଥିଲେ, ଦେଖ କେନ୍ତା କେନ୍ତା ଲାଗୁଛେ କାଏଁ ବୋଇଲେ ଯେ ନାଇଁ, କିଛି ନାଇଁ ଲାଗ୍ବାର୍, ମୁଇଁ ସିଲା ପକାସି ବୋଇଲି। ଆଉ ମୋର୍ ବ୍ଲାଉଜ୍ଟେ ସିଲାଲି, ଯେନ୍ଟାକି ନିନିର୍ ଭାତ ଖୁଆକେ ଆନିଥିଲି, ଦେଇଥିଲି, ଆଉ ସେଟା ସିଲେଇ ପକାସି ବଏଲି, ଆଉ ଅଧା କରିଦେଇଛେ, ମାନେ ସରିଯାଇଛେ, ଖାଲି ହାତ ଟିକେ ଲଗାବାର ଅଛେ ଆଉ ଗଲା ଲଗାବାର ଅଛେ। ତ ଆଜି କର୍ମାନ, କାଲି ଏନ୍ତା କାମ କରି ବସଲି, କପଡ଼ା କାଟଲି ଆଉ ବ୍ଲାଉଜଟେ ସିଲେଇ ଦେଲି, ତ ଏଥିର୍ ଲାଗି ଭିଡ଼ିଓ ବି ନାଇଁ କରିପାରିଲିନ। ଆଉ ଝାରମଡ଼ାରେ ଆମର୍ ଇନ ଗାଁରେ କିନି ଧନୁଯାତ୍ରା ଷ୍ଟାର୍ଟ ହଉଛେ 25 ତାରିଖରୁ, ଆଉ ବେଲେ ଯାତ୍ରା ପର୍ବ ତ ଅଛେ। ଆଉ ମୁଇଁ ଭାବିଲି ସିଲେଇ ପକାସି, ଶାଢ଼ୀ ମାନେ ଅଛି ନୂଆ ନୂଆଟା, ତ ପିନ୍ଧି ହେବା ବୋଲିକରି। ଦେଖୁନ୍, ଏଇଟା କୁଟି କପଡ଼ାକେ ମୁଇଁ ବେଟି ଦଉଛେ। ଆଉ ସେଥିର ଲାଗି ମୁଇଁ କାଲିକା ଭିଡ଼ିଓଟା ନାଇଁ ସେୟାର କରିପାରିଲି। ଆଉ ଅରୁଣା ଝରଣା ଦୁଇଟା ଶୁଇଛନ୍ ତେଲ୍। ଆଉ ଏଇଟା ଯେନ୍ ବନ୍ଧଉଛେ ମେସିନ୍ର ପାଖେ, ଏଇଟା ଛୋଟ କ୍ୱାର୍ଟର ଅଛି, ମାନେ ପାଉଁଛର ତଲେ ଗୋଟେ କ୍ୱାର୍ଟରଟେ ଅଛି। ଇନ ଗରମ ଲାଗ୍ସି ମାଟିର୍ ଘରେ, ତ ଇନ ଆମେ ରହେସୁଁ ଆଉ ଶୁଆଶୁଇ କରୁସୁଁ। ଏଇଟା ଥଣ୍ଡା ଲାଗି ଆମକୁ ଥଣ୍ଡା ଲାଗି। ଆଉ ଏଇଟା ବାବୁ ଅରୁଣା ଝରଣା ତ ସେମାନେ ନି ଉଠବାର୍ ତେଲ୍, ବାବୁ ଉଠି ପଡ଼ିଥିଲାନ। ତ ଏଇଟା ମୁଇଁ ମୋର୍ ଚାଲିଛି ସବୁଆଡ଼େ ବନ୍ଧା ଚତରା। ଶକାଲୁ ଶକାଲୁ ଆର୍ କାଇଁ କାମ ପାଇମା, ତ ଏନ୍ତା ବନ୍ଧା ଚତରା ଚାଲିଥିବା। କରିଦେସି ସବୁ, ଆଉ ତାପରେ ଫେର୍ ଆପଣମାନଙ୍କୁ ସାଙ୍ଗେ ଦେଖା ହଉଛି। ତାପରେ ଏଇଟା ଦେଖୁନ୍, ମଣ୍ଡା ଚତରା ସରିଗଲା, ସବୁ ବ୍ରସ୍ ଫ୍ରସ୍ ନାସ୍ତା ପତର ସରିଗଲା। ଆର୍ ଏଇଟା ନେଇକିନି ମୁଇଁ ଏଇଟା ସବୁ ଦାଏଲ୍ ମାନେ ଭାଜି ଦଉଛେଁ। ଆଉ ଦାଏଲ୍ଟା ମାନଙ୍କୁ ଭାଜିକିରି ରଖିଦେବେ ଚୁଲ୍ହି ବେଲେ ଭଲ୍ ହେସି, ତ ରନ୍ଧାବଢ଼ା ଗ୍ୟାସ୍ରେ ବି ହେଇଯାଏସି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ସିଓର ବତାବେ। ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ, ରହୁଛେଁ, ବାଏ।